ମହାରାଜାଙ୍କର ଜୟ ହେଉ। ଆପଣଙ୍କ ଆଦେଶ ଅନୁସାରେ ମୁଁ ସକାଳୁ ସକାଳୁ ସନାବାବୁଙ୍କୁ ଡାକି ଆସିଲି। ସିଏ ସେତେବେଳେ ଝାଡ଼ା ବାହାରିଥିଲେ, ଆଉ ଆପଣଙ୍କ ଡାକରା ଶୁଣି ତାଙ୍କ ଝାଡ଼ା ଠପ୍ ହେଇଗଲା। ଆଉ ସନାବାବୁଙ୍କ ସ୍ତ୍ରୀ ଶାନ୍ତି ଭାଉଜ, ସେ କହୁଛନ୍ତି କି ଦରବାରରେ ମୋ ସ୍ୱାମୀଟା ଚାକିରି କଲା ଯେ ତାକୁ ଟିକେ ହଗେଇ ମୁତେଇ ଦଉନାହାନ୍ତି। ମହାରାଜ, ଇଆଡ଼େ ଆପଣଙ୍କ ମୂଲ୍ୟବାନ ହୀରା ମୁଦି ହଜି ଯାଇଛି, ଆଉ ସାଡ଼େ ସନାବାବୁ ଶାନ୍ତିରେ ହଗି ପାରିବେ କେମିତି?
ହଉ, ସନାବାବୁଙ୍କୁ ପ୍ରଥମେ ଦରବାରକୁ ଆସିବାକୁ ଦିଅ। ପ୍ରଥମେ ତାଙ୍କୁ ପାଇଖାନାକୁ ନବ। ଏତେ ବି ଅଧୈର୍ଯ୍ୟ ହେବା ଦରକାର ନାହିଁ। ସେ ପାଇଖାନାରୁ ଆସିଲା ପରେ ଆମେ ଆଲୋଚନା କରିବା। ମହାରାଜଙ୍କର ଜୟ ହେଉ। ବମ୍ ଚିକି ବମ୍ ଚିକି ବମ୍। ମହାରାଜ, ମୋତେ ଏତେ ତରବରିଆ ଭାବରେ କ'ଣ ଡକାଗଲା? ମୁଁ ସାଡ଼େ 1 2 3 ସବୁ ବନ୍ଦ କରିଦେଇ ଆସିଛି। ସିଆଡ଼େ ମୋ ଧର୍ମପତ୍ନୀ କ'ଣ ମୋତେ ଗୁଣୁ ଗୁଣୁ ହେଇ ଶୋଧି ପକେଇଲା, ମୁଁ ସେଗୁଡ଼ା ଶୁଣିନି ପଳେଇ ଆସିଛି।
ଏ ହେ ସନାବାବୁ, I am extremely sorry. ବୁଝିଲ ସନାବାବୁ, ତମ ଧର୍ମପତ୍ନୀ ସିନା ତମକୁ ଗୁଣୁ ଗୁଣୁ ହେଇ କିଛିଟା ଶୋଧିଦେଲେ, କିନ୍ତୁ ଯେଉଁ ଘଟଣା ଘଟିଛି ସେ ଘଟଣା ଜାଣିଲେ ମୋ ଧର୍ମପତ୍ନୀ ମୋର ଏ ବଙ୍କା ନିଶଟାକୁ କାଟିଦେବ, ଯେଉଁ ନିଶକୁ ନେଇ ମୁଁ ସବୁବେଳେ ଗର୍ବ କରିଥାଏ। ଆଜି ସକାଳୁ ମୁଁ ମୋର ଅତି ମୂଲ୍ୟବାନ ହୀରା ମୁଦିଟାକୁ ପାଉନି। ମୁଁ ଆଜି ସକାଳୁ ମୁଦିଟା ଖୋଲି ନିଜର ନିତ୍ୟକର୍ମ ସାରି ଫେରି ଆସି ଦେଖନ୍ତେ ତ ମୋ ମୁଦି ଆଉ ସେଠି ନଥିଲା। ଘରଟା ଯାକ ମୁଁ ଦେଖି ସାରିଲିଣି, ଏତେ ମୂଲ୍ୟବାନ ମୁଦିଟା ମିଳୁନି। କ'ଣ କରିବା ସନାବାବୁ, ମୋତେ ତ ସବୁ ଅନ୍ଧାର ଦିଶିଲାଣି।
ବମ୍ ଚିକି। ମହାରାଜ, ଆପଣଙ୍କ କଥାରୁ ଲାଗୁଛି ଆପଣଙ୍କ ମୁଦିଟା ହଜିନି, ଚୋରି ହେଇଯାଇଛି। ତୁରନ୍ତ ଆପଣଙ୍କ ଦରବାରର ଝାଡ଼ୁଦାରମାନଙ୍କୁ ଡକାଯାଉ।
ଠିକ୍ ଅଛି ସନାବାବୁ, ଆପଣଙ୍କୁ ଏ ଦାୟିତ୍ୱ ମୁଁ ଦେଲି, କିନ୍ତୁ ରାଣୀ ମାଆଙ୍କୁ ଏ ବିଷୟରେ ଟିକେ ବି ଖବର ଦେବେନି।
ବମ୍ ଚିକି, ଏ ମୋତେ ଏକଥା କୁହ, ତୁମ ଦୁଇ ଜଣଙ୍କ ଭିତରୁ କିଏ ମହାରାଜଙ୍କ ପ୍ରକୋଷ୍ଠ ଝାଡ଼ୁ କରିଥିଲା?
ଆମେ ଦି ଜଣ ମିଶିକି ସବୁ ଘର ଝାଡ଼ୁ କରୁ। କାଇଁ, ଘଟଣା କ'ଣ କି?
ମହାରାଜଙ୍କ ଅତି ମୂଲ୍ୟବାନ ହୀରା ମୁଦି ଆଜି ସକାଳୁ ତାଙ୍କ ପ୍ରକୋଷ୍ଠରୁ ଚୋରି ହୋଇଯାଇଛି। ଆଜି ସକାଳୁ ମହାରାଜାଙ୍କ ପ୍ରକୋଷ୍ଠକୁ ଅନ୍ୟ କେହି ଯାଇନାହାନ୍ତି, କେବଳ ଝାଡ଼ୁ କରିବା ପାଇଁ ତମେ ଦୁଇ ଜଣ ଯାଇଛ। ତମ ଭିତରୁ କିଏ ଚୋରି କରିଛ କୁହ। ସତ ମାନିଯାଅ, ତମକୁ ଦଣ୍ଡ ମିଳିବ ନାହିଁ।
ଆଉ ଆମକୁ ଚୋର ଭାବିଲ ନା କ'ଣ ବା? ଆରେ, ହୀରା ମୁଦି ନେଇଥିଲେ ବା ଆମେ ଏଠୁ କେତେବେଳୁ ପଳେଇଥାନ୍ତୁ। ଆଁ, ଆମ ଉପରେ ବିଶ୍ୱାସ ନାହିଁ ନା କ'ଣ ବା? ଏମିତି କ'ଣ କଥାବାର୍ତ୍ତା କରୁଛ? ଆଁ?
ଆଉ ସେ ବାବୁ ତ କିଛି କହୁନାହାନ୍ତି।
ଆଉ ମୁଁ ତ କହିଲି, ଆଉ ସିଏ ଆଉ କ'ଣ ଚୋପାଟା କହିବ? ସିଏ ଶୁଣନ୍ତୁ, ସିଏ ଶୁଣିପାରେ, ସବୁ ଶୁଣିବ, ସବୁ ବୁଝିବ, କିନ୍ତୁ କଥା କହିପାରେନି।
ହଉ ଶୁଣ, ତମେ ଦୁଇ ଜଣ ଜଣଙ୍କ ପରେ ଜଣେ ଯିବ। ସେପଟ ସିଧା ଘରେ ଗୋଟେ ଚମତ୍କାରୀ ଆମ୍ବ ଅଛି। ସେ ଆମ୍ବକୁ ଉଠେଇବ, ମୁଣ୍ଡରେ ମାରି ପୁଣି ରଖିଦେଇ ଆସିବ, କିନ୍ତୁ ସେ ଆମ୍ବକୁ ଖାଇବ ନାହିଁ।
ଇଏ ଗୋଟେ କଥା। ଯା, ସିଏ ଆଗ ଯିବ।
ଏଥର ମୋ ପାଳି, ଯିବି ଆଉ ଆମ୍ବକୁ ମୁଣ୍ଡିଆ ମାରିକି ଆସିବି। ଆଉ କ'ଣ କରିବା, ଯାଉଛି।
ହଉ, ଭଲ ହେଲା ତମେ ଆମ୍ବକୁ ମୁଣ୍ଡିଆ ମାରିକି ଆସିଲ। ଏଥର ହାତ ମୋତେ ଦେଖାଅ। ବମ୍ ଚିକି ବମ୍ ଚିକି ବମ୍। ଏଥର ତମେ ଦୁଇ ଜଣ ମହାରାଜାଙ୍କ ପାଖକୁ ଚାଲ। ମହାରାଜ, ଚୋର ଧରା ପଡ଼ିଗଲେ। ଏଇ ମୁଣ୍ଡରେ ଯିଏ ନାଲି ଗାମୁଛା ବାନ୍ଧିଛି, ସେଇ ହିଁ ହେଉଛି ପ୍ରକୃତ ଚୋର। ଆପଣଙ୍କ ହୀରାମୁଦି ସେଇ ହିଁ ଚୋରେଇଛି। ମୁଁ ତ ପ୍ରଥମେ ଏମାନଙ୍କୁ ଗୋଟେ ସୁଯୋଗ ଦେଇଥିଲି ଯେ ସତ କଥା କହିଦିଅ, ଦଣ୍ଡରୁ ରକ୍ଷା ପାଇଯିବ, କିନ୍ତୁ ଏ ଦୁଇ ଜଣ ସତ କଥା କହିଲେ ନାହିଁ।
ମୁଁ ଚୋର ବୋଲି ତମ ପାଖରେ କ'ଣଟା ପ୍ରମାଣ ଅଛି ଦେଖାଉନ।
ବମ୍ ଚିକି, ମୁଁ ସେ ଆମ୍ବରେ ଗୋଟେ ଅତର ମାରିଦେଇଥିଲି। ସେଇ ଅତରର ବାସ୍ନା ସେ ବାବୁଙ୍କ ହାତରୁ ଆସୁଛି, କିନ୍ତୁ ୟାଙ୍କ ହାତରୁ ଆସୁନାହିଁ। ମୁଁ ଯେତେବେଳେ ସେ ଆମ୍ବଟିକୁ ମନ୍ତୁରା ଆମ୍ବ ବୋଲି କହିଲି, ଏ ବାବୁ ଜଣକ ଡରିଗଲେ। ସେ ଭାବିଲେ ସେ ମନ୍ତୁରା ଆମ୍ବ ଧରିଲେ ତାଙ୍କ ଚୋରି କାମ ଧରା ପଡ଼ିଯିବ। ସେ ସେ ରୁମ୍କୁ ଯାଇଥିଲେ ସତ, କିନ୍ତୁ ସେ ଆମ୍ବକୁ ଧରି ନାହାନ୍ତି, ସେମିତି ଫେରି ଆସିଛନ୍ତି, ଯାହାଫଳରେ ତାଙ୍କ ହାତରୁ ଅତର ବାସ୍ନା ଆସିଲା ନାହିଁ।
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଏମିତି କେବେ ବି କରିବିନି।
ବାଃ ସନାବାବୁ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଏ ଚୋର ଧରା ପଡ଼ିଲା। ୟାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।